ସୁପ୍ରଭାତମ। ପଞ୍ଚମ ଶ୍ରେଣୀ ଵିଜ୍ଞାନ ଶିକ୍ଷାଦାନରେ ଟପିକ୍ ରହିଛି ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଆଜି ଆମେ ପାର୍ଟ 5 ଭିଡ଼ିଓରେ ପଢ଼ିବା ନଦୀ ଓ ପୋଖରୀ ଜଳ ପ୍ରଦୂଷଣ ଓ ପଦକ୍ଷେପ। ଆମେ ନୀତିଦିନିଆ ପତ୍ରପତ୍ରିକା, ସମ୍ବାଦପତ୍ରରେ ଅନେକ କଥା ଜାଣୁଛୁ। ତ ଆମ ଓଡ଼ିଶାର ବ୍ରାହ୍ମଣୀ ନଦୀ ସମ୍ବନ୍ଧରେ କିଛି ଜାଣିବା। ବ୍ରାହ୍ମଣୀ ନଦୀର ଜଳ ଦ୍ରୁତ ବେଗରେ ପ୍ରଦୂଷିତ ହେବାରେ ଲାଗିଛି। ଶିଳ୍ପାଞ୍ଚଳମାନଙ୍କରୁ ନିର୍ଗତ ମଳ ଏବଂ ସହରାଞ୍ଚଳରୁ ନିଷ୍କାସିତ ହେଉଥିବା ଅପରିଷ୍କୃତ ଜଳ ରାଜ୍ୟର ଏହି ଦ୍ୱିତୀୟ ପ୍ରମୁଖ ନଦୀ ପାଇଁ କାଳ ହୋଇଛି। କୋଏଲ ଓ ଶଙ୍ଖ ବେଦବ୍ୟାସଠାରେ ମିଶି ସୃଷ୍ଟି ହୋଇଥିବା ବ୍ରାହ୍ମଣୀ ନଦୀକୁ ପ୍ରତିଦିନ 20ଟି ବୃହତ୍ ଶିଳ୍ପ ସଂସ୍ଥାରୁ ନିର୍ଗତ ହେଉଥିବା ପ୍ରଦୂଷିତ ବର୍ଜ୍ୟବସ୍ତୁ ଯାଉଛି। ଏହା ଜଳକୁ ବିଷାକ୍ତ କରିଦେଉଛି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ରାଜ୍ୟ ପ୍ରମୁଖ ନଦୀମାନଙ୍କର ଜଳର ଗୁଣାତ୍ମକ ମାନ ସଂକ୍ରାନ୍ତରେ ହୋଇଥିବା ଅନୁଧ୍ୟାନରୁ ଏହା ଜଣାଯାଉଛି। ଏତେ ସଂଖ୍ୟାରେ ନଦୀ ପାର୍ଶ୍ୱରେ ଶିଳ୍ପ ସଂସ୍ଥା ଥିଲାବେଳେ ଆହୁରି 13ଟି ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାର ଅନୁମୋଦନ କରିଛନ୍ତି, ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ବର୍ତ୍ତମାନ ତାପଜ ବିଦ୍ୟୁତ କେନ୍ଦ୍ରଗୁଡ଼ିକରୁ ନିର୍ଗତ ପାଉଁଶ ବୋହି ଆସି ନଦୀର ଜଳକୁ ଦୂଷିତ କରୁଥିବା ବେଳେ ଏହାର କୂଳରେ ଥିବା 12ଟି କୋଇଲା ଖଣି, 5ଟି ଲୁହାପଥର ଖଣି ଏବଂ ରାଜ୍ୟର ପ୍ରମୁଖ କ୍ରୋମାଇଟ୍ ଖଣିରୁ ନିଷ୍କାସିତ ଦୂଷିତ ଖଣିଜ ଜଳ ମଣିଷ, ପଶୁ, ପକ୍ଷୀ ଏବଂ ଉଦ୍ଭିଦ ପାଇଁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଜଳରେ ଫ୍ଲୋରାଇଡ଼ର ମାତ୍ରା ବଢ଼ିଯାଉଥିବା ଯୋଗୁଁ ଏହା ଗୁରୁତର ପରିସ୍ଥିତି ସୃଷ୍ଟି କରୁଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବାର୍ଷିକ 260 ଟନ୍ ଫ୍ଲୋରାଇଡ଼ ଆଲୁମିନିୟମ ପ୍ଲାଣ୍ଟରୁ ନଦୀ ମଧ୍ୟରୁ ନିର୍ଗତ ହେବା ଫଳରେ ଅନୁଗୁଳ ଓ ତାଳଚେର ଅଞ୍ଚଳରେ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। ଏହା ସାଙ୍ଗକୁ ନଦୀ କୂଳରେ ଥିବା ସହରାଞ୍ଚଳରୁ ନିର୍ଗତ ମଳ ପ୍ରଦୂଷଣ ମାତ୍ରାକୁ ବଢ଼ାଇ ଦେଉଛି। ବ୍ରାହ୍ମଣୀ ଅବବାହିକାରେ 14ଟି ସହରାଞ୍ଚଳରୁ ପ୍ରତିଦିନ ପ୍ରାୟ 90,000 ଘନମିଟର ମଳ ନଦୀର ଜଳରେ ମିଶୁଛି। ଏହା ସହିତ ନଦୀ କୂଳରେ ଥିବା ଗ୍ରାମାଞ୍ଚଳ ଗୁଡ଼ିକର ପରିଷ୍କାର ଜଳ ମଧ୍ୟ ଅପରିଷ୍କାର ଜଳ ମଧ୍ୟ ନଦୀ ଜଳକୁ ଦୂଷିତ କରୁଛି। ଏଇଟା ଥିଲା ଆମର ସମ୍ବାଦ ପୃଷ୍ଠାରୁ କିଛି କଥା। ସେହିଭଳି ଏଥିରେ ଗଙ୍ଗା ନଦୀ କୂଳର ଗୋଟେ ଚିତ୍ର ଦେଇଛି। ବ୍ରାହ୍ମଣୀ ନଦୀ ଉପରେ ଆଉ ଟିକେ ଆଲୋଚନା କରିବା। ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଏହି ନଦୀଟି ଆମ ରାଜ୍ୟର ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ ଅନେକ କଳକାରଖାନାମାନ ରହିଛି। ବ୍ରାହ୍ମଣୀ ନଦୀରୁ ଜଳ ଏହି କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଉଛି ଓ କାରଖାନା ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। ଫଳରେ ବ୍ରାହ୍ମଣୀ ନଦୀ ଓ ଏହାର ଶାଖା ନଦୀମାନଙ୍କ କୂଳରେ ବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଓ ଅନେକ ପଶୁପକ୍ଷୀ ଦୂଷିତ ଜଳକୁ ବ୍ୟବହାର କରି ରୋଗରେ ପଡ଼ୁଛନ୍ତି। ଏଇଟା ବ୍ରାହ୍ମଣୀ ନଦୀ ଅନୁଗୁଳଠାରେ ଏ ପ୍ରକାର ପ୍ରଦୂଷଣ ଦେଖାଉଥିବାର ଚିତ୍ରଟା ଆମେ ଦେଖିପାରୁଛୁ। ଏହିଭଳି ପ୍ରଦୂଷଣକୁ ରୋକିବା ପାଇଁ ସରକାର କ୍ଷେତ୍ରରେ ଏଇଟା ହେଉଛି ଦେଖନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଇଟା ମଧ୍ୟ ବ୍ରାହ୍ମଣୀ ନଦୀର ପାଣିକୁ ବ୍ୟବହାର କରି ସେହି ଜଳକୁ ପ୍ରଦୂଷିତ କରୁଛି, ଏହାର ଦୂଷିତ ଜଳ। ସ୍ପଞ୍ଜ ଆଇରନ୍ ଇଣ୍ଡଷ୍ଟ୍ରି, ଏଥିରୁ ମଧ୍ୟ ଦୂଷିତ ଜଳକୁ ବ୍ରାହ୍ମଣୀ ନଦୀରେ ଛଡ଼ାଯାଉଛି। ତେଣୁ ସେ ଦୈନନ୍ଦିନ ଦୈନିକ ଭାବରେ ସେ ପ୍ରଦୂଷିତ ହେଉଛି। ଏଇଟା ସୁନ୍ଦରଗଡ଼ ଠାରେ ଥିବା କାରଖାନାରୁ ମଧ୍ୟ ଅନେକ ଗୁଡ଼ିଏ ମଇଳା ପାଣି ଏଠାରୁ ଛଡ଼ାଯାଉଛି। ସିମେଣ୍ଟ କାରଖାନା, ସିମେଣ୍ଟ କାରଖାନାରୁ ମଧ୍ୟ ପ୍ରଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ମିଶୁଛି। ନାଲକୋ ପ୍ଲାଣ୍ଟ ଅନୁଗୁଳ, ଅନୁଗୁଳଠାରେ ମଧ୍ୟ ଯେଉଁ ତାପଜ ବିଦ୍ୟୁତ କାରଖାନା ଅଛି ସେଥିରୁ ମଧ୍ୟ ନିର୍ଗତ ଦୂଷିତ ଜଳ ବ୍ରାହ୍ମଣୀ ନଦୀକୁ ପ୍ରଦୂଷିତ କରୁଛି। ତାଳଚେର ଥର୍ମାଲ ପାୱାର ଷ୍ଟେସନ, ଏଟା ମଧ୍ୟ ଅନେକ ପାଉଁଶ ସେଠିକୁ ଛଡ଼ାଯାଉଛି, ତେଣୁ ସେଥିରୁ ମଧ୍ୟ ୱାଟର ପଲ୍ୟୁସନ୍ ହେଉଛି। ଷ୍ଟିଲ୍ ପ୍ଲାଣ୍ଟ ଯାଜପୁରଠାରେ ମଧ୍ୟ ଏଭଳି ଏକ ଦୃଶ୍ୟ ଆମେ ଦେଖିପାରିବା। ତ ଆମ ରାଜ୍ୟରେ ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ଦୂଷିତ ଜଳକୁ ଉପଚାର କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ତ ଯେଉଁ ଆମର ଜାତୀୟ ସ୍ତରରେ ଯେଉଁଟା ମାନେ ଆମର ଓଡ଼ିଶାର ବ୍ରାହ୍ମଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ଯୋଜନା କାମ କରୁଛି, ତାହା ହେଲା ଜାତୀୟ ନଦୀ ସଂରକ୍ଷଣ ଯୋଜନା। ସେହି ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣକୁ କମାଇବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ବ୍ରାହ୍ମଣୀ ନଦୀ ପରି ଭାରତର ଗଙ୍ଗା ନଦୀର ଜଳ ମଧ୍ୟ ବିଭିନ୍ନ କାରଣରୁ ପ୍ରଦୂଷିତ ହେଉଛି। ଏଠାରେ ଗଙ୍ଗା ରିଭର୍ସ କେମିତି ଦେଖନ୍ତୁ, ମାନେ ଦୂଷିତ ପାଣି ଏଇ ଯେଉଁ ନଳା ମାଧ୍ୟମରେ ଆସିକି ଏଥିରେ ପାଣିରେ ମିଶୁଛି। ଆମେ ସିଧାସଳଖ ଦେଖିପାରୁଥିବା ଗଙ୍ଗା ନଦୀର ଏକ ଦୃଶ୍ୟ ଏଇଟା। ଏହି ନଦୀ କୂଳରେ ଥିବା ସ୍ଥାନମାନଙ୍କରେ ପିଣ୍ଡ ଦାନ କରାଯାଉଛି। ଏଟା ଦେଖନ୍ତୁ, ଆମ ଚାରିଟି ଦୃଶ୍ୟ ଦେଖାଉଛି ଗଙ୍ଗା ରିଭର ପଲ୍ୟୁସନର ଚାରୋଟି ସ୍ଥାନରେ କିଭଳି ହେଇଛି। ଏଥିରେ ପୂଜା ପାଠ କଲା ପରେ ଯେତିକି ବିଭିନ୍ନ ପ୍ରକାର ଫୁଲକୁ ଆଣିକି ମଧ୍ୟ ସେଥିରେ ପାଣିରେ ଭସେଇ ଦେଉଛନ୍ତି। ବିଭିନ୍ନ ପଲିଥିନ୍, ବିଭିନ୍ନ ଦୂଷିତ ପାଣି, ଏସବୁ କାରଣରୁ ଗଙ୍ଗା ନଦୀର ପଲ୍ୟୁସନର ମାତ୍ରା ଦିନକୁ ଦିନ ବଢ଼ୁଛି। ସେହିଭଳି ନଦୀ କୂଳରେ ଥିବା ସ୍ଥାନମାନଙ୍କରେ ପିଣ୍ଡଦାନ ଆଉ ଶବମାନଙ୍କୁ ଭସେଇ ଦେଉଛନ୍ତି, ଯାହାଦ୍ୱାରା କି ମାନେ ଏଇ ଗଙ୍ଗା ନଦୀର ଜଳ ଦୂଷିତ ହେବାରେ ଲାଗିଛି। ଏଇଟା ଗୋଟେ ଶବପୋଡ଼ିର ଦୃଶ୍ୟ ଆମେ ଦେଖିପାରୁଥିବା। ଶବପୋଡ଼ି ଦ୍ୱାରା କ'ଣ ହେଉଛି ନା ସେଥିରେ ଯେଉଁ ପାଉଁଶ ଗୁଡ଼ିକ ଆସୁଛି କିମ୍ବା ହାଡ଼ ଗୁଡ଼ିକ ସେଥିରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ନଦୀ ଜଳ ପ୍ରଦୂଷିତ ହେଉଛି। ତ ଏସବୁ ଦେଖିଲେ ଶବଦାହ ହେଉ କି ଅସ୍ଥି ବିସର୍ଜନ ହେଉ, ଏସବୁ କାରଣରୁ କ'ଣ ହେଉଛି ନା ଗଙ୍ଗା ନଦୀର ଜଳ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି। ଗଙ୍ଗା ନଦୀ କୂଳରେ ସ୍ଥାପିତ କଳକାରଖାନାମାନଙ୍କରୁ ନିର୍ଗତ ଦୂଷିତ ଜଳ ମଧ୍ୟ ଗଙ୍ଗା ନଦୀର ଜଳକୁ ଦୂଷିତ କରୁଛି। ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଯେମିତି ଓଡ଼ିଶାର ବ୍ରାହ୍ମଣୀ ନଦୀର ବିଶୋଧନ ପାଇଁ ଜାତୀୟ ନଦୀ ସଂରକ୍ଷଣ ଯୋଜନା କାମ କରେ, ସେହିଭଳି ଗଙ୍ଗା ନଦୀର ପ୍ରଦୂଷଣକୁ ରୋକିବା ପାଇଁ ଭାରତ ସରକାର 1985 ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏହି କର୍ତ୍ତୃପକ୍ଷ ଗଙ୍ଗା ନଦୀ ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ନଦୀର ଜଳ ପ୍ରଦୂଷଣ ପାଇଁ ନିଆଯାଇଥିବା କିଛି ପଦକ୍ଷେପ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀ ସହିତ ପରିବେଶ ନଷ୍ଟ ହୋଇଥିବାରୁ ରାଜ୍ୟ ସରକାର ଚାରୋଟି ସ୍ଥାନରେ ରିଅଲ୍ ଟାଇମିଂ ମନିଟରିଂ ଷ୍ଟେସନ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଉରକେଲା, ଢେଙ୍କାନାଳ, ଖରସ୍ରୋତାରେ ଥିବା ମନିଟରିଂ ଷ୍ଟେସନ ଯଥାକ୍ରମେ Rourkela Steel Plant, Bhushan Steel Plant Limited ଏବଂ ଟାଟା ଷ୍ଟିଲ୍ ଲିମିଟେଡ୍ ଭଳି ଶିଳ୍ପ ପ୍ରକଳ୍ପ ଦ୍ୱାରା ପ୍ରଦୂଷଣ ଅବଦାନ ଅଛି କି ନାହିଁ ତାହା ଯାଞ୍ଚ କରିବା। ତାଳଚେରରେ ଆଉ ଏକ ଷ୍ଟେସନ ରହିବା, ଯେଉଁଠାରେ କେନ୍ଦ୍ରୀୟ ସାର୍ବଜନୀନ କ୍ଷେତ୍ର ମହାନଦୀ କୋଲଫିଲ୍ଡସ ଲିମିଟେଡ୍ MCL କୋଇଲା ଖଣି ଚଲାଉଛି, ତା ଉପରେ ଗୁରୁତ୍ୱ ଦେବା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବ୍ରାହ୍ମଣର ପ୍ରଦୂଷଣ ସ୍ତର ଉପରେ ନଜର ରଖିବାକୁ ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛି। OSPCB ଅନୁଯାୟୀ ପାନପୋଷ, ରାଉରକେଲାଠାରୁ ଧର୍ମଶାଳା, ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ 19ଟି ଷ୍ଟେସନ ଏବଂ ଶଙ୍ଖ, କୋଏଲ, ନନ୍ଦିରା, କିଶନଜୋର ଏବଂ ଖରସ୍ରୋତା ଭଳି 7ଟି ଷ୍ଟେସନରେ ନଦୀର ଜଳର ଗୁଣାତ୍ମକ ମନିଟରିଂ କରାଯାଉଛି। ସେହିଭଳି ଗଙ୍ଗା ନଦୀ ଜଳ ପ୍ରଦୂଷଣ ପାଇଁ ନିଆଯାଇଥିବା ପଦକ୍ଷେପ। କଲୋନୀ ସ୍ତରରେ କେବଳ ବିକେନ୍ଦ୍ରୀକରଣର ସ୍ୱେଜ୍ ଟ୍ରିଟମେଣ୍ଟ ପାଇଁ DSTPକୁ ପ୍ରୋତ୍ସାହିତ କରିବା ଉପରେ ଜଳସେଚନ ପାଇଁ ବିଶୋଧିତ ବର୍ଜ୍ୟ ଜଳ ବ୍ୟବହାର କରିବା ଏବଂ ପ୍ରାକୃତିକ ଡ୍ରେନ୍ରେ ଖାଲି କରିବା। ବିଦ୍ୟମାନ ଏବଂ ଯୋଜନାବଦ୍ଧ STP ଗୁଡ଼ିକର ଯୋଜନା ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଏଜେନ୍ସି ଗୁଡ଼ିକ ଦ୍ୱାରା ଦକ୍ଷତା, ନିର୍ଭରଯୋଗ୍ୟତା ଏବଂ ପ୍ରଯୁକ୍ତିବିଦ୍ୟା ପାରାମିଟର ଉପରେ ଯାଞ୍ଚ କରିବା ଆବଶ୍ୟକ। ଟେକ୍ନୋଲୋଜି ଟଙ୍କା ପାଇଁ ମୂଲ୍ୟ ପ୍ରଦାନ କରେ କି ନାହିଁ ତାହା ଆକଳନ କରିବା ପାଇଁ ଅନୁମତି ଦେବା। ଉଭୟ ବନ୍ୟା ଉଭୟ ବନ୍ୟା ଏବଂ ମରୁଡ଼ିର ସ୍ଥାନୀୟ ସମାଧାନ ଭାବରେ ସ୍ଥାନୀୟ ଭଣ୍ଡାର, ପୋଖରୀ, ହ୍ରଦ, ଆର୍ଦ୍ରଭୂମି ବିକାଶ ଏବଂ ପୁନରୁଦ୍ଧାର କରିବା। ପୋଖରୀ, ହ୍ରଦ ଏବଂ ଆର୍ଦ୍ରଭୂମି ପୁନରୁଦ୍ଧାର ନଦୀ ପୁନରୁଦ୍ଧାର ଏବଂ ସଂରକ୍ଷଣ ରଣନୀତିରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ହେବା ଉଚିତ। ନଦୀରେ ଖାଲି ଥିବା ସମସ୍ତ ପ୍ରାକୃତିକ ଡ୍ରେନ୍ ପାଇଁ ଗ୍ଲୋରି ଫେରାଇ ଆଣିବା ଏବଂ ସେଗୁଡ଼ିକ ସୁସ୍ଥ ଜଳ ଶରୀରରେ ରୂପାନ୍ତର ଓ ଯୋଜନା ସଂସ୍ଥା ଦ୍ୱାରା ଡ୍ରେନ୍ ପରିବହନ କରୁଥିବା ସ୍ୱେଜରେ ପରିଣତ ହୋଇଛି କି ନାହିଁ ଦେଖିବା। ଗଙ୍ଗା ବେସିନରେ ଲୋ ଅର୍ଡ଼ର ଷ୍ଟ୍ରିମ୍ ଏବଂ ଛୋଟ ନଦୀ, ଛୋଟ ଉପନଦୀ ଗୁଡ଼ିକର ପୁନରୁଦ୍ଧାର ଆରମ୍ଭ କରିବା। ପ୍ରତ୍ୟେକ ନଦୀ ଗୁରୁତ୍ୱପୂର୍ଣ୍ଣ ଗଙ୍ଗା ଆକ୍ସନ୍ ପ୍ଲାନ୍ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ଏବଂ ନମାମି ଗଙ୍ଗେ ନଦୀର ମୁଖ୍ୟ ଷ୍ଟେମ୍ ଉପରେ ରହିଆସିଛି। ନଦୀକୁ ଖାଇବାକୁ ଦେଉଥିବା ଉପନଦୀ ଗୁଡ଼ିକ ଅଣଦେଖା କରାଯାଉଥିଲା। ଗଙ୍ଗାର ଆଠଟି ପ୍ରମୁଖ ଉପନଦୀ ଯମୁନା, ପୁତ୍ର, ରାମଗଙ୍ଗା, ଗୋମତୀ, ଘାଗ୍ରା, ଗଣ୍ଡକ, କୋଶି ଏବଂ ଦାମୋଦର ଅଧିକାଂଶ ପାଣି ଗଙ୍ଗାର ମୁଖ୍ୟ ଷ୍ଟେମ୍ ଏବଂ ଉପର ଯମୁନା ଅବବାହିକାରେ ପ୍ରଦୂଷଣ ଅବରୋଧ ପଦକ୍ଷେପ ପାଇଁ ଖର୍ଚ୍ଚ ହୋଇଥିଲା, ଯାହା ଗଙ୍ଗା ଅବବାହିକାରେ ମାତ୍ର 20% ଅଟେ। ଆହୁରି ମଧ୍ୟ ଏହି ଆଠଟି ପ୍ରମୁଖ ଉପନଦୀ ଗୁଡ଼ିକର ଛୋଟ ନଦୀ ଗୁଡ଼ିକ ସହିତ ଯୋଡ଼ି ହୋଇଛି, ଯାହାର ପୁନରୁଦ୍ଧାର ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକ। କୌଣସି ସିମେଣ୍ଟ କଂକ୍ରିଟ ସଂରଚନା ପାଇଁ କ୍ଷେତ୍ର ଭାବରେ ନଦୀର କରିଡରକୁ ଚିହ୍ନଟ, ବ୍ୟାଖ୍ୟା ଏବଂ ସୁରକ୍ଷା କରିବା। ଭିତ୍ତିଭୂମି ବିକାଶ ନଦୀର ଇକୋସିଷ୍ଟମ ବିନାଶ ଯେପରିକି ଜନପ୍ରିୟ ପଦକ୍ଷେପ ମାଧ୍ୟମରେ ଅଞ୍ଚଳ ତଥା ଟାଉନସିପ୍ ବିକାଶ ପ୍ରକଳ୍ପ କିମ୍ବା ସହରାଞ୍ଚଳ ସ୍ମାର୍ଟ ସହର ବିକାଶରେ ଭୂପୃଷ୍ଠର ଜଳ ଉତ୍ସ ଗୁଡ଼ିକର ସଂରକ୍ଷଣ ତଥା ସଂରକ୍ଷଣ ପାଇଁ ବନ୍ଦ ହେବା ଆବଶ୍ୟକ। ଏଭଳି ଭାବରେ ଗଙ୍ଗା ନଦୀର ଯେଉଁ ପ୍ରଦୂଷଣକୁ କମାଇବା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ମୁଁ କିଛି ଏଠାରେ ତା'ର ଉପସ୍ଥାପନା କରିଛି। ଏଇ ଥିଲା ଆମର ପାର୍ଟ 5 ଭିଡ଼ିଓ। ଏତିକିରେ ଆମର ଶିକ୍ଷାଦାନଟି ସରି।